ଆରମ୍ଭ ହୋଇଯାଇଛି ଚକ ଅଖ ସଂଯୋଗ। ସ୍ନାନ ପୂର୍ଣ୍ଣିମାକୁ ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ବସିଛି। ଏନେଇ ଆଜି ଜିଲ୍ଲା ଜରୁରୀକାଳୀନ କକ୍ଷରେ ଏକ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ଜଣାପଡ଼ିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ନାନ ପୂର୍ଣ୍ଣିମା ଓ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ପୁଣି ଥରିଲା ଦିଲ୍ଲୀ। ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ରାତିରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ଅଧ୍ୟୟନ କେନ୍ଦ୍ରର ସୂଚନା ଅନୁଯାୟୀ, ରୋହତକର ପୂର୍ବ ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ 16 କିମି ଦୂର ଏବଂ 5 କିମି ଗଭୀରତାରେ ଏହି ଭୂକମ୍ପ ହୋଇଛି। ଏହି ଭୂକମ୍ପ ରାତି ପ୍ରାୟ 9ଟା 8 ମିନିଟ୍ରେ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.6 ଥିବା ଜଣାପଡ଼ିଛି। ଭୂକମ୍ପ ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ବାହାରିଥିଲେ। ଭୂକମ୍ପରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ସେସୁ ହେଲା ଟିପିସିଡିଓଏଲ୍। ଟାଟା ପାୱାର ହାତକୁ ଗଲା ମାଲିକାନା। 5 ବର୍ଷରେ 1541 କୋଟି ବିନିଯୋଗ କରିବ ବୋଲି ସୂଚନା ମିଳିଛି। ସେସୁର ପରିଚାଳନା ଭାର ଗ୍ରହଣ କଲା ଟାଟା ପାୱାର କମ୍ପାନୀ। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ଶିଳ୍ପ ପାର୍କ। ସେଥିମଧ୍ୟରୁ ଗୋଟିଏ ଢେଙ୍କାନାଳରେ, ଅନ୍ୟଟି ଧାମରାରେ ପ୍ରତିଷ୍ଠା ହେବ। ଢେଙ୍କାନାଳରେ ମେଡିକାଲ ପାର୍କ ଓ ଧାମରାରେ ବୟନ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଏଥିରେ 6ରୁ 7 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ଛତିଶଗଡ଼ ସୀମାରେ ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଛତିଶଗଡ଼ ଆର୍ମଡ ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହେବା ଫଳରେ ଜଣେ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଛତିଶଗଡ଼ର ନାରାୟଣପୁର ଅଞ୍ଚଳରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବ୍ରହ୍ମପୁର ଘୋଷାଣୀ ନୂଆଗାଁରେ ସର୍ଟ ସର୍କିଟ୍ ଯୋଗୁଁ ତିନି ମୃତ। ଏହି ଦୁର୍ଘଟଣାରେ ପୂର୍ବତନ କଂଗ୍ରେସ ନେତା, ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀଙ୍କ ମୃତ୍ୟୁ ହୋଇଛି। ଚୌଧୁରୀଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଚୌଧୁରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି।